ବାପା ଦେଖିପାରିଲା ନାହିଁ ନବଜାତ ପୁତ୍ରର ମୁହଁ କି ଅଭାଗିନୀ ସ୍ତ୍ରୀର ମୁହଁ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ 49 ନମ୍ବର ଜାତୀୟ ରାଜପଥ ରାଜମୁଣ୍ଡା ଛକ ନିକଟରେ ଅଜଣା ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବରରୁ ଜଣାଯାଏ, ଦୁଇ ଜଣ ବାଇକ୍ ଆରୋହୀ କୁଚିଣ୍ଡାଠାରୁ ବାହାରି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଇଡା ପଞ୍ଚାୟତର କାଦଢ଼ିଆ ଗ୍ରାମକୁ ଆସୁଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ତାଙ୍କୁ ସାଥ ଦେଇନଥିଲା। ପାଲଲହଡ଼ା ବ୍ଲକ ଠାରୁ ମାତ୍ର 10 କିଲୋମିଟର ଦୂର ରାଜମୁଣ୍ଡା ଛକଠାରେ ଏକ ଅଜଣା ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ପାଲଲହଡ଼ା ବ୍ଲକର ସଇଡା ପଞ୍ଚାୟତର କାଦହିଡ଼ା ଗ୍ରାମର ତନ୍ମୟ କୁମାର ବାରିକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଗତକାଲି ତନ୍ମୟଙ୍କର ଏକ ନବଜାତ ଶିଶୁପୁତ୍ର ଜନ୍ମ ହୋଇଥିଲା। ପୁତ୍ରକୁ ଦେଖିବା ପାଇଁ ବାପା ତନ୍ମୟା ଓ ଅନ୍ୟ ଜଣେ ସମ୍ପର୍କୀୟ ନିଜ ବାଇକ୍ OD 19L 4244 number ଯୋଗେ ଆସୁଥିବା ସମୟରେ ଦୈବତ୍ ପୁତ୍ର ମୁହଁ ଦେଖିବା ପୂର୍ବରୁ ପୁତ୍ରକୁ ବାପ ଛେଉଣ୍ଡ କରିଦେଲା। ଏ ଘଟଣା ଶୁଣିବା ପରେ କାଦହଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଅନ୍ୟ ଆରୋହୀକୁ ଉଦ୍ଧାର କରି ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେ ସୁସ୍ଥ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବାରକୋଟ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହିତ ମୃତ ତନ୍ମୟଙ୍କୁ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଘର କୋଉଠି ତୁମର?
ଡୁମେର ମୁଣ୍ଡା ସାର୍।
କୁଆଡ଼େ ଯାଇଥିଲ ସିଆଡ଼େ?
ଘରୁ ଆସୁଥିଲୁ ସାର୍, ନାତିକୁ ଦେଖିବା ପାଇଁ।
ତ କେମିତି ଆକ୍ସିଡେଣ୍ଟ ହେଲା?
ଆସୁଥିଲୁ, ସାଇଡ଼ରେ ସେ ଗାଡ଼ି ଯେ ଚପେଇକିରି ପଳେଇଗଲେ। ଆମେ ବାଉଣ୍ଡରୀ ପୁଡ଼ିଆ ଉପରେ ପଡ଼ି ରହିଗଲୁ। ସିଏ ଆଗ ଚକା ବି ଚପେଇକିରି ଗାଡ଼ିରେ ବଜେଇକିରି ପଳେଇଲା, ପଛ ଚକା ତଳେ ପଳେଇଗଲୁ ସାର୍।
ଆଚ୍ଛା, ଯିଏ ସେଠି ଗାଡ଼ି କିଏ ଚଲାଉଥିଲା, ତୁମେ?
ମୋ ପୁତୁରା ଚଲାଉଥିଲା ସାର୍।
ଆଚ୍ଛା। ସେ ସେ ଜୀବିତ ଅଛନ୍ତି?
ମୁଁ ତ ଜାଣିନି। କହିପାରିବିନି ସାର୍, ମୋର ତ ସେନ୍ସ ନଥିଲା।
ଆଚ୍ଛା, ତୁମର ସେନ୍ସ ନଥିଲା। ତୁମକୁ କିଏ ଏଠିକି ଆଣିଲା ମେଡ଼ିକାଲକୁ?
କିଏ ଆଣିଲେ ସାର୍, କହିପାରିବିନି।
ବର୍ତ୍ତମାନ ତୁମର ଦେହ ଭଲ ଅଛି, ଠିକ୍ସେ ଅଛି?
ଭଲ ତ ଅଛି ସାର୍, ଲେକିନ୍ ଗୋଡ଼ ତ କିଛି ଆଉ ଚଳୁନି ସାର୍।